ଲିବିୟାର ସ୍ଥିତି ସଙ୍ଗୀନ। ପ୍ରଳୟଙ୍କାରୀ ବନ୍ୟା ବଦଳାଇ ଦେଇଛି ଦେଶର ନକ୍ସା। ସାମୁଦ୍ରିକ ଝଡ଼ ଡାନିଏଲ ପ୍ରଭାବରେ ପ୍ରବଳ ବର୍ଷା ହେବାରୁ ଭାଙ୍ଗିଗଲା ଡୋର୍ନା ସହର ଉପକଣ୍ଠରେ ଥିବା ଏକାଧିକ ଡ୍ୟାମ୍। ଆଉ ନିମିଷକେ ସହର ପାଲଟିଗଲା ସମୁଦ୍ର। ଘରଦ୍ୱାର ଧସିଲା, ଭାସିଲା ଗାଡ଼ି ମୋଟର। ଆଉ ଅତି କମ୍ରେ 2000 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକ ଏବେ ବି ନିଖୋଜ ଅଛନ୍ତି।
ଦେଖନ୍ତୁ ଏ ଦୃଶ୍ୟକୁ। ଆକାଶ ମାର୍ଗରୁ ଉତ୍ତୋଳିତ ଏହି ଦୃଶ୍ୟ ହିଁ ଦର୍ଶାଉଛି କେତେ ଭୟଙ୍କର ହୋଇଛି ବିପର୍ଯ୍ୟୟ। ଏ ସ୍ଥିତି ଲିବିୟାର। ଝଡ଼ ପରର ପ୍ରଳୟଙ୍କାରୀ ବନ୍ୟା ଲିବିୟାରେ ଏଭଳି ଅବସ୍ଥା କରିଛି। ଏବେ ଆସନ୍ତୁ ଗ୍ରାଉଣ୍ଡକୁ। ନାଳ ଶୁଖିଲା ପଡ଼ିଛି, ହେଲେ ମାଡ଼ି ଆସୁଛି ପାଣି। ଦେଖନ୍ତୁ କେମିତି ନିମିଷକ ମଧ୍ୟରେ ସୃଷ୍ଟି ହେଉଛି ପ୍ରଳୟ। ନାଳରେ ଉପର ଦେଇ ଗାଡ଼ି ମୋଟର ଯାଆସ କରୁଛନ୍ତି, ହେଲେ ପାଣି ଯେତେବେଳେ ତାର ପ୍ରଳୟଙ୍କାରୀ ରୂପ ଦେଖାଉଛି, ଜୀବନ ବଞ୍ଚେଇବା ଭୟରେ ହଠାତ୍ ଲୋକେ ନେଉଛନ୍ତି you turn. ଦେଖନ୍ତୁ, ଉପରେ ମଧ୍ୟ ଲୋକେ ଗାଡ଼ିରେ ଅଛନ୍ତି, କିନ୍ତୁ ସେମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ପ୍ରଳୟଙ୍କରୀ ବନ୍ୟା ଯେ ସେମାନଙ୍କୁ ଭସାଇ ନ ନେବ, ଏକଥା କିଏ କହିବ? ତେଣୁ ଜୀବନ ବଞ୍ଚେଇବା ପାଇଁ ଯିଏ ଯୁଆଡ଼େ ପାରୁଛି ପଳାଉଛି। ଏଠି କିନ୍ତୁ ବନ୍ୟା ପାଣି ଜଣେ ଲୋକଙ୍କୁ ଭସାଇ ଦେଉଛି। ବ୍ୟକ୍ତି ଜଣକ ଯେତେ ଚେଷ୍ଟା କଲେ ମଧ୍ୟ ସୁଅର ଫୁଆର ଆଗରେ ନିଜକୁ ଅଟକାଇ ପାରୁନାହାନ୍ତି। ପାଣି ତାଙ୍କୁ ଭସାଇ ନେବାରେ ଲାଗିଛି। ଭାଗ୍ୟ ଭଲ, ପାଖରେ ଥିବା ଏକ କାର୍ ତାଙ୍କୁ ହେଲା ସାହା। ଏଠି ଏହି କାର୍ଟି ସିନା ଏହି ବ୍ୟକ୍ତିଙ୍କ ପାଇଁ ସାହା ହେଲା, ହେଲେ ଏଠି ଆପାର୍ଟମେଣ୍ଟ ତଳେ ରହିଥିବା ଏସବୁ କାର୍ ଗୁଡ଼ିକର ଅବସ୍ଥା ଦେଖନ୍ତୁ। ଏଠି କାରକୁ ଫୁଟବଲ ଭଳି ଗଡ଼ାଇ ଦେଉଛି ବନ୍ୟା ପାଣିର ସୁଅ। ଏଠି କାର୍ ଉପରେ କାର୍ ଲଦି ହୋଇଛି। କେହି ଚାହିଁଲେ ବି ଏମିତି କାର୍ ଉପରେ କାରକୁ ରଖିପାରିବେ ନାହିଁ, କିନ୍ତୁ ପ୍ରଳୟଙ୍କାରୀ ବନ୍ୟା ତାହା କରି ଦେଖାଇ ଦେଇଛି। ହଜାର ହଜାର ଗାଡ଼ିର ଅବସ୍ଥା ଏମିତି ହୋଇଛି, ସବୁ କିଛି ଭାଙ୍ଗିରୁଜି ଯାଇଛି। ଯେଉଁଠି ଗାଡ଼ି ମୋଟରର ଅବସ୍ଥା ଏମିତି ହୋଇଛି, ସେଠି ଲୋକଙ୍କ ଅବସ୍ଥା କେମିତି ହୋଇନଥିବ? ସେମାନଙ୍କ ଘରଦ୍ୱାରର ଅବସ୍ଥା କ'ଣ ହୋଇନଥିବ? ଲିବିୟା ସରକାରଙ୍କ ସୂଚନା ଅନୁସାରେ ବନ୍ୟାରେ ଅତି କମରେ 2000 ଲୋକଙ୍କ ମୃତ୍ୟୁ ହୋଇଛି। ଅନେକ ନିଖୋଜ ଅଛନ୍ତି। ଅନେକ ଘରଦ୍ୱାର ଭାଙ୍ଗି ଯାଇଛି। ବଡ଼ ବଡ଼ କୋଠା ବି ମାଟିରେ ମିଶି ଯାଇଛି। ଅତି କମରେ 2000 ଲୋକଙ୍କ ମୃତ୍ୟୁ ହୋଇଛି, କିନ୍ତୁ ଅବସ୍ଥା ଦେଖିଲେ ଲାଗୁଛି ବେସରକାରୀ ସଂଖ୍ୟା ଏହାଠାରୁ ଢେର ଅଧିକ ହେବ ନିଶ୍ଚୟ। ତେବେ ଲିବିୟାରେ ଏଭଳି ସ୍ଥିତି କାହିଁକି ଉପୁଜିଲା? କାହିଁକି ଦେଶ ସାମ୍ନା କଲା ଏଭଳି ପ୍ରଳୟଙ୍କାରୀ ବନ୍ୟା? ଏ ହେଉଛି ସାମୁଦ୍ରିକ ଝଡ଼ ଡାନିଏଲର ପ୍ରଭାବ। ଗତ ରବିବାର ଲିବିୟାର ଡୋର୍ନା ସହର ଉପକୂଳରେ ସ୍ଥଳଭାଗ ଛୁଇଁଥିଲା ସାମୁଦ୍ରିକ ଝଡ଼ ଡାନିଏଲ। ଆଉ ତାପରେ ଲାଗି ରହିଥିଲା ମୂଷଳ ଧାରାରେ ବର୍ଷା। ପ୍ରବଳ ବର୍ଷାରେ ଡେର୍ନା ପାଖାପାଖି ଅଞ୍ଚଳରେ ଭୁଷୁଡ଼ି ଯାଇଛି, ଯାହାଫଳରେ ସହର ପାଲଟିଗଲା ସମୁଦ୍ର। ବନ୍ୟା ପାଣିର ସୁଅ ସାରା ସହରକୁ ମାଡ଼ିଗଲା, ଆଉ ସାମ୍ନାରେ ଯାହା ପଡ଼ିଲା ତାକୁ କରିଦେଲା ଧ୍ୱସ୍ତ ବିଧ୍ୱସ୍ତ। ମୃତକଙ୍କ ସଂଖ୍ୟା ଅତି କମରେ 2000 ହୋଇଥିବା ବେଳେ ଶହ ଶହ ନିଖୋଜ ଅଛନ୍ତି। ଆହତଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନାହିଁ। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଗତ ସପ୍ତାହରେ ଭୂମଧ୍ୟ ସାଗରରେ ହୋଇଥିବା ସାମୁଦ୍ରିକ ଝଡ଼ ମେଡିକେନ୍ ଗ୍ରୀସରେ ପ୍ରଳୟଙ୍କାରୀ ବନ୍ୟା ସୃଷ୍ଟି କରିଥିଲା। ଆଉ ଏବେ ଡାନିଏଲ ଲିବିୟାକୁ କରିଦେଇଛି ଧ୍ୱସ୍ତ ବିଧ୍ୱସ୍ତ। ଲିବିୟାର ଏକଛତ୍ରବାଦୀ ଶାସକ ମୁଆମାର ଗଦାଫିଙ୍କ ବିରୋଧରେ 2011ରେ ଦେଶରେ ଦେଖାଦେଇଥିଲା ଭୟଙ୍କର ଗୃହଯୁଦ୍ଧ। 2014 ପରଠାରୁ ପ୍ରଶାସନିକ ଦୃଷ୍ଟିକୋଣରୁ ଦୁଇ ଭାଗରେ ବିଭକ୍ତ ହୋଇଛି ଲିବିୟା। ପଶ୍ଚିମ ଓ ପୂର୍ବ ଲିବିୟାରେ ଏହା ପରିଣତ ହୋଇଛି। ଡାନିଏଲ ଝଡ଼ ପରର ପ୍ରଳୟଙ୍କାରୀ ବନ୍ୟା କିନ୍ତୁ ପ୍ରଶାସନିକ ଦୃଷ୍ଟିକୋଣରୁ ବିଭକ୍ତ ଦେଶର ଦୁଇ ଭାଗକୁ କରିଛି ଭୟଙ୍କର ପ୍ରଭାବିତ।
Report, news 18 Odia.